ପ୍ରଥମାଷ୍ଟମୀ ପାଇଁ ପୂଜା ହେଉଛି ଲକ୍ଷ୍ମୀଙ୍କ ପାଖରେ। ସବୁ ନୂଆ କପଡ଼ା ସବୁ ପୂଜା କରୁଛନ୍ତି ମୋ ଜେଜେମା। ହ୍ୟାଲୋ ଦୋସ୍ତ, welcome to my new vlog. Jay Jagannath. ମୁଁ ମୋ ନୂଆ କପଡ଼ା ପିନ୍ଧି ସାରିକି ମୁଁ ବାହାରକୁ ପଳେଇ ଆସିଥିଲି। ପଳେଇ ଆସିକି ଭିଡ଼ିଓ ବନାଉଥିଲି। ସେଇଠି ମୋ କକାଙ୍କ ପୁଅ, ମାନେ ଦୁଇ ଜଣ କକାଙ୍କର ଦୁଇ ଜଣ ପୁଅ ଆଉ ମୋ ପୁଅ ତାଙ୍କର କପଡ଼ା ପିନ୍ଧୁଛନ୍ତି। ମୋର ଯେଉଁ କକା ଜଣେ, ତାଙ୍କ ପୁଅର କପଡ଼ା ମୋ ପୁଅ ପିନ୍ଧି ପକେଇଛି, ତ ଏକା ଭଳିଆ କପଡ଼ା ହେଇଯାଏ। ତ କକାଙ୍କ ପୁଅ ମୁହଁ ଶୁଖେଇକି ବସିଛି। ତ ମୁଁ ସେଇଠୁ ପଳେଇ ଆସିଲି, ଆସିକି ବାହାରେ ଛିଡ଼ା ହେଇଥିଲି। ମୁଁ ମୋ ପାଇଁ କପଡ଼ା ଯେଉଁ ଆସିଥିଲା, ମୁଁ ତାକୁ ପିନ୍ଧିକି ବାହାରକୁ ଆସିକି ବାହାରେ ଛିଡ଼ା ହେଇଥିଲି। ଇଏ ଆମର ଘରର ଲକ୍ଷ୍ମୀ, ମାନେ ଦେଖନ୍ତୁ ଆମ ଘରର ଲକ୍ଷ୍ମୀ, ମାନେ ମୂର୍ତ୍ତି ନୁହେଁ ଏଇଟା, କେଉଁଥିରେ କ'ଣ ତିଆରି ହେଇଛି ମୋତେ ବି ଜଣା ନାହିଁ। ଇଏ ମାନେ ଏ ଲକ୍ଷ୍ମୀ ମା ଆମର ଆମ ଜନ୍ମ ଆଗରୁ ଅଛନ୍ତି। ପ୍ରତ୍ୟେକ ଗୁରୁବାର ତାଙ୍କୁ ତଳକୁ ଅଣା ହୁଏ, ଆଣିକି ପୂଜା କରାହୁଏ। ତାଙ୍କର ଯେଉଁ ଠଣା କୁହନ୍ତି, କାନ୍ଥ ଦେହରେ ବନା ହେଇଛି। ତାପରେ ତାଙ୍କର ଖଟଲି, କାଠରେ ଖଟଲି ତିଆରି କରାହେଇଛି। ତ ସବୁଦିନ ପୂଜା ହୁଏ, କିନ୍ତୁ ପ୍ରତ୍ୟେକ ଗୁରୁବାର ତାଙ୍କୁ ତଳକୁ ଓହ୍ଲେଇକି ଭଲସେ ପୂଜା କରାହୁଏ। ତାପରେ ପୁଣି ରଖାହୁଏ ତାଙ୍କ ଜାଗାରେ। ଏଠି ମୋ ଜେଜେମା ସବୁ ପୂଜା କରୁଛନ୍ତି, ମାନେ ଯେତେ ସବୁ କପଡ଼ା, ନୂଆ କପଡ଼ା ଆସିଥିଲା ତା ପାଇଁ ପୂଜା ପାଇଁ ତୟାରୀ କରୁଛନ୍ତି। ଏବେ ଆଗେ ଠାକୁର ମାନେ ଲକ୍ଷ୍ମୀ ମାଆଙ୍କୁ ପୂଜା କରୁଛନ୍ତି। ପୂଜା କରିସାରିକି ତାପରେ କପଡ଼ା ପୂଜା କରିବେ। ମାନେ ତାର ଯେଉଁ ବହୁତ ସାରା କ'ଣ ଲାଗେ, ଫାଷ୍ଟ ଠାକୁରଙ୍କ ପାଖରେ ଲଗେଇକି ହଳଦୀ ଆଉ କ'ଣ ଲଗେଇକି ଆଣନ୍ତି। ଆଣିକି ତାକୁ ସବୁ ଯେଉଁମାନେ ଅଷ୍ଟମୀ ହୁଅନ୍ତି ନା, ସେମାନଙ୍କୁ ଯେଉଁମାନେ ବଡ଼ ତାଙ୍କୁ ସବୁ ଲଗେଇକି ଗାଧେଇବାକୁ ପଡ଼େ। ତ ମୁଁ ବି ଗାଧେଇଲି ହଳଦୀ ଲଗେଇକି, ହଳଦୀ ଆଉ ତା ଦେହରେ କ'ଣ ଲଗା ହୁଏ, ଘିଅ ନା କ'ଣ ଲଗେଇକି ସମସ୍ତଙ୍କୁ ଗାଧେଇବାକୁ ପଡ଼ିବ। ଯେତେ ଜଣ ପ୍ରଥମାଷ୍ଟମୀ ତାଙ୍କୁ ସମସ୍ତଙ୍କୁ ଗାଧେଇ ପଡ଼ିବ। ସେ ହଳଦୀ ଘିଅ ମାଖିକି ଗାଧେଇବାକୁ ପଡ଼ିବ। ସେଦିନ ଆଉ ତେଲ ମାଖି ହେବନି। ଏଠି ଜେଜେମା ଶଙ୍ଖ ବଜାଉଛନ୍ତି, ମାନେ ପୂଜା ଏବେ ଶେଷ ହେବାକୁ ଗଲାନି। ତ ଏବେ ପୂଜା ଶେଷ ହେଲା ପରେ ତାପରେ ଆମେ ଯିଏ ଯାହାର କପଡ଼ା ନେଇକି ପିନ୍ଧିବା ସମସ୍ତେ। ତ ଜେଜେମା ଶଙ୍ଖ ବଜାଉଛନ୍ତି, ଠିକ୍ସେ ଶଙ୍ଖ ବଜାଇ ପାରୁନାହାନ୍ତି, ପାଣି ପଶିଯାଇଛି ନା କ'ଣ ଶଙ୍ଖ ଭିତରେ, ତ ସେଥିପାଇଁ ଶଙ୍ଖ ଠିକ୍ସେ ବଜାଇ ପାରୁନାହାନ୍ତି। ଏଠି ମୋ କକାଙ୍କ ପୁଅ ଯେଉଁ ତୁଫାନ, ସିଏ କପଡ଼ା ପିନ୍ଧୁଛି। ଏପଟ ସାଇଡ଼୍ରେ ବିଟୁ, ତାକୁ ପ୍ରିୟା କପଡ଼ା ପିନ୍ଧଉଛନ୍ତି। ଦୁଇ ପଟ ସାଇଡ଼୍ରେ ଦୁଇ ଜଣ କପଡ଼ା ପିନ୍ଧୁଛନ୍ତି। ଆଉ ମୋ ବ୍ୟାକ୍ ସାଇଡ଼୍ରେ ମୋର ଆଉ ଜଣେ କକାଙ୍କ ପୁଅ, ସିଏ ତାର କପଡ଼ା ପିନ୍ଧୁଛି। ଏଠି ଅଣ୍ଟା ପଇଁଚି ପିନ୍ଧଉଛନ୍ତି ପ୍ରିୟା ବିଟୁକୁ। ଅଣ୍ଟା ପଇଁଚି କିଏ କ'ଣ ଜାଣିଥିବେ କି ନାହିଁ ମୋତେ ଜଣା ନାହିଁ। ମାନେ ଯେଉଁ ପ୍ରଥମାଷ୍ଟମୀ ହେଲେ ସେଇଟା ପିନ୍ଧିବାକୁ ପଡ଼େ। ଅଣ୍ଟା ପଇଁଚି ଗୋଟେ ରେଡ଼୍ ଟାଇପ୍ର ଫିତା ଆସେ, ତାକୁ ଅଣ୍ଟାରେ ପିନ୍ଧିବାକୁ ପଡ଼େ। ତ ଅଣ୍ଟା ପଇଁଚି ପିନ୍ଧେଇ ସାରିକି ତାକୁ ତୁଳସୀ ମାଳା ପିନ୍ଧଉଛନ୍ତି ପ୍ରିୟା। ଯେଉଁ ମାର୍କେଟରେ ଯେଉଁ ତୁଳସୀ ମାଳା କହିକି ବିକ୍ରି କରନ୍ତି, କିନ୍ତୁ ସେଗୁଡ଼ା ତ ତୁଳସୀ ମାଳା କହି ହେବନି। ଆମେ ତୁଳସୀ ମାଳା କହିକି ତାକୁ କିଣୁଛେ, କିନ୍ତୁ ସେଗୁଡ଼ା ରିଏଲରେ କିନ୍ତୁ ତୁଳସୀ ମାଳା ନୁହେଁ। ମୁଁ ଯେତିକି ଜାଣିଛି ସେଗୁଡ଼ା ତୁଳସୀ ମାଳା ନୁହେଁ। ଏମିତି ନର୍ମାଲି ତୁଳସୀ ମାଳା କିଣିବାକୁ ଗଲେ 100 ଟଙ୍କା 150 ଟଙ୍କା ପଡ଼େ, କିନ୍ତୁ ଏଗୁଡ଼ା 10 ଟଙ୍କା 20 ଟଙ୍କାରେ ମାଳା ମାର୍କେଟରେ ମିଳିଯାଏ। ତ ତୁଳସୀ ମାଳା କହିକି କିନ୍ତୁ ବିକ୍ରି କରନ୍ତି ସମସ୍ତେ। ବିଟୁ ମୋ ଆଡ଼େ ଦେଖୁଛି, ହସୁଛି ଟିକେ ଟିକେ। ଏଇଠି ପ୍ରିୟା ସମସ୍ତଙ୍କୁ ଚନ୍ଦନ ସିନ୍ଦୁର ପିନ୍ଧଉଛନ୍ତି। ମାନେ ଆଗେ ଚିକୁନକୁ ପିନ୍ଧଉଛନ୍ତି। ତୁଫାନ ପିନ୍ଧି ସାରିଥିଲା ଆଗେ, ପୁଣି ଆଉଥରେ ପିନ୍ଧୁଛି ମାନେ ଚନ୍ଦନ ସିନ୍ଦୁର। ତାପରେ ମୋ ଆଡ଼େ ଆସିବେ ଚନ୍ଦନ ସିନ୍ଦୁର ପାଇଁ। ମୋ କୋଳରେ ବସିଛି ବିଟୁ, ବିଟୁକୁ ପିନ୍ଧା ହେଉଛି ଏବେ ଚନ୍ଦନ ସିନ୍ଦୁର। ମାନେ ତାପରେ ବନ୍ଦାପନା କରିବେ ସମସ୍ତଙ୍କୁ ପ୍ରିୟା। ଏବେ ପ୍ରିୟା ବନ୍ଦାପନା କଲେ ସମସ୍ତଙ୍କୁ। ତ ସେ ନିଜେ ବି ନୂଆ ଶାଢ଼ୀ ପିନ୍ଧି ସାରିଲେନି, ପିନ୍ଧି ସାରିକି ତାଙ୍କୁ ମୋ ଜେଜେମା ବନ୍ଦାପନା କଲେ। ତ ପୁଣି ସିଏ ଆମକୁ ସମସ୍ତଙ୍କୁ ବନ୍ଦାପନା କରୁଛନ୍ତି। ଏବେ ଯେଉଁ ସିନ୍ଦୁର ଉପରେ, ଚନ୍ଦନ ସିନ୍ଦୁର ଉପରେ ଯେଉଁ ଅରୁଆ ଚାଉଳ ଲଗା ହୁଏ ନା, ଅରୁଆ ଚାଉଳ, ସେଇ ଚାଉଳ ଲଗାଉଛନ୍ତି। ଟିକେ ଟିକେ ଚାପିକି ଚାଉଳ ଲଗାଉଛନ୍ତି। ବିଟୁ କହୁଛି ମୋତେ ଟିକେ ଚାଉଳ ଦିଅ, ମୋତେ ଟିକେ ଚାଉଳ ଦିଅ। ତ ସମସ୍ତଙ୍କ ମଥାରେ ଲଗାଉଛନ୍ତି ଚାଉଳ ଟିକେ ଟିକେ ଚାପିକି। ଏବେ ବନ୍ଦାପନା ସରିଲା, ସମସ୍ତଙ୍କୁ ବନ୍ଦାପନା କରିଦେଲେ। ତାପରେ ଯେଉଁ ପ୍ରିୟାଙ୍କୁ ଜେଜେମା ଚନ୍ଦନ ପିନ୍ଧଉଛନ୍ତି। ସେ ଚନ୍ଦନ ପିନ୍ଧି ନଥିଲେ, ତ ତାଙ୍କୁ ଆଉ ଥରେ ଚନ୍ଦନ ପିନ୍ଧଉଛନ୍ତି ମୋ ଜେଜେମା। ତ ଯେତେ ଘରର ଯେଉଁ ବୁଢ଼ୀ ଲୋକ ସେଇମାନେ ହିଁ ପୂଜା କରନ୍ତି ପ୍ରଥମାଷ୍ଟମୀରେ। ତ ଇଏ ମୋ ଜେଜେମା ଯିଏ, ସିଏ ତ ପାରିବେନି, ଇଏ ମୋର ଆଉ ଜଣେ ଜେଜେମା, ତ ସେଥିପାଇଁ ଇଏ ପୂଜା କରୁଛନ୍ତି ଏ ଜେଜେମା। ତ ଏବେ ତାଙ୍କୁ ଚାଉଳ ଉପରେ ଯେଉଁ ଚାଉଳ ଫିଙ୍ଗନ୍ତି ଟିକେ ଟିକେ, ତାପରେ ସମସ୍ତେ ଯେ ଯେତେ ବଡ଼ ଲୋକ ସମସ୍ତଙ୍କୁ ପ୍ରଣାମ କରିବେ। ଆଗେ ଠାକୁରଙ୍କୁ, ତାପରେ ଘରର ଯେଉଁମାନେ ବଡ଼ ତମଠୁ ସେମାନଙ୍କୁ ସମସ୍ତଙ୍କୁ ପ୍ରଣାମ କରିବାକୁ ପଡ଼ିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।